ନୂଆଦିଲ୍ଲୀ ସ୍ଥିତ ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରଠାରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ଅନୁଷ୍ଠିତ ହୋଇଛି ଜାତୀୟ ଗୋଷ୍ଠୀ ବେତାର ସମ୍ମିଳନୀ। ବିଭାଗୀୟ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ଦ୍ୱାରା ଏହାର ଉଦ୍ଘାଟନ କରାଯାଇଛି। ସମ୍ମିଳନୀରେ ସାରା ଦେଶରୁ 250ଟି ଗୋଷ୍ଠୀ ବେତାର କେନ୍ଦ୍ରର ଅଧ୍ୟକ୍ଷ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଓଡ଼ିଶାର ଗୋଷ୍ଠୀ ବେତାର କେନ୍ଦ୍ର ରେଡିଓ ନମସ୍କାରକୁ ତିନିଟି ବିଭାଗରେ ସମ୍ମାନିତ କରାଯାଇଛି। 2018 ମସିହାର ବିଷୟ ଭିତ୍ତିକ ବିଭାଗରେ ପ୍ରଥମ, ଅଭିନବ ବିଭାଗରେ ତୃତୀୟ ସ୍ଥାନ, 2019ରେ ବିଷୟଭିତ୍ତିକ ବିଭାଗରେ ପ୍ରଥମ ସ୍ଥାନ ପାଇଁ ରେଡିଓ ନମସ୍କାରକୁ ସମ୍ମାନିତ କରାଯାଇଛି। ଏହି ଅବସରରେ ରେଡିଓ ନମସ୍କାରର ଅଧ୍ୟକ୍ଷ ଏନ୍ ଏସ୍ ଶାହା ଅନସାରୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
ଓଡିଶାର ସବୁଠାରୁ ପୁରୁଣା କମ୍ୟୁନିଟି ରେଡିଓ ହେଉଛି ରେଡିଓ ନମସ୍କାର। ରେଡିଓ ନମସ୍କାରକୁ ମିଳିଛି ଜାତୀୟ ସ୍ତରରେ ତିନୋଟି ପୁରସ୍କାର। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ରେଡିଓ ନମସ୍କାରର ଚେୟାରପର୍ସନ ଏନ୍ ଏସ୍ ଶାହା ଅନସାରୀ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ରେଡିଓ ନମସ୍କାରକୁ ମିଳିଛି ଜାତୀୟ ସ୍ତରରେ ତିନୋଟି ପୁରସ୍କାର। ଆକୁ ସାର୍, ରେଡିଓ ନମସ୍କାରର ଏପରି କ'ଣ ବୈଶିଷ୍ଟ୍ୟତା ରହିଛି ଯାହା ପାଇଁ ରେଡିଓ ନମସ୍କାରକୁ ଆଜି ଜାତୀୟ ସ୍ତରରେ ତିନୋଟି ପୁରସ୍କାର ମିଳିଛି? ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ କି ଓଡ଼ିଶାର ଗୋଟେ କମ୍ୟୁନିଟି ରେଡ଼ିଓ, ଓଡ଼ିଶାର ପ୍ରଥମ କମ୍ୟୁନିଟି ରେଡ଼ିଓ, ରେଡ଼ିଓ ନମସ୍କାରକୁ ଜାତୀୟ ସ୍ତରରେ ତିନି ତିନିଟି ଜାତୀୟ ପୁରସ୍କାର ସମ୍ମାନ ମିଳିଛି ଏବଂ ବିଷୟଭିତ୍ତିକ ଅର୍ଥାତ୍ ଥେମାଟିକ୍ ଏରିଆରେ 2018ରେ ପ୍ରଥମ ପ୍ରାଇଜ୍ ଏବଂ 2019ରେ ପ୍ରଥମ ପ୍ରାଇଜ୍ ମିଳିଛି। ଅର୍ଥାତ୍ ଏଥିରୁ ପ୍ରମାଣିତ ହେଉଛି ଯେ ଦେଶରେ 262 ଫଙ୍କସନାଲ୍ କମ୍ୟୁନିଟି ରେଡ଼ିଓମାନଙ୍କ ମଧ୍ୟରୁ ଆମେ ବିଷୟଭିତ୍ତିକ ବା ବିଭିନ୍ନ ଥେମାଟିକ୍ ଏରିଆରେ ଭଲ କାମ କରିଛୁ ଆଉ ଭଲ ପ୍ରଭାବ ପଡ଼ିଛି ଏହାର ସମାଜ ଉପରେ। ତେଣୁ ତାକୁ ଗୋଟେ ଜାତୀୟ ସ୍ୱୀକୃତି ମିଳିଛି ଏବଂ ଏହାଦ୍ୱାରା ମୁଁ ଆଶା କରୁଛି ଅନ୍ୟ ଯେଉଁ ରେଡ଼ିଓମାନେ ଅଛନ୍ତି ପ୍ରୋତ୍ସାହିତ ହେବେ, ଉତ୍ସାହିତ ହେବେ ଏବଂ ଆମେ ମିଳିମିଶି ଏଇଭଳି କମ୍ୟୁନିଟି ପାଇଁ ଆହୁରି ଇଫେକ୍ଟିଭ, ପ୍ରଭାବଶାଳୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା, ସମାଜରେ ପରିବର୍ତ୍ତନ ଆଣିବା।
ସାର୍, ଆପଣ ସମାଜକୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି ଯେଉଁଥିପାଇଁ କି ଆପଣଙ୍କୁ ଏତେ ଭଲ ଭଲ ପୁରସ୍କାର ମିଳିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଆଜି ଆପଣଙ୍କ ରେଡ଼ିଓ ସିଲେକ୍ଟ ମଧ୍ୟ ହେଇଛି? କ'ଣ କହିବେ ସାର୍?
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ କମ୍ୟୁନିଟି ରେଡ଼ିଓ ହେଉଛି ସାଧାରଣ ଲୋକଙ୍କର ସ୍ୱର, ସାଧାରଣ ଲୋକଙ୍କର ରେଡ଼ିଓ। ସାଧାରଣ ଲୋକ ଏଇ ରେଡ଼ିଓକୁ ଚଳାନ୍ତି ଏବଂ ସେମାନେ ଯାହା ଚାହାନ୍ତି ତାହା ହିଁ ଏ ରେଡ଼ିଓରେ ପ୍ରସାରିତ ହୁଏ। ତେଣୁ ଆମେ ପ୍ରଭାବୀ ଢଙ୍ଗରେ ବହୁତ ଭଲ ଭଲ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ।